ପାର୍ବଣ ପୂର୍ବରୁ କଟକରେ ଫୁଟିଲା ଗୁଳି। ସାଙ୍ଗ ବନ୍ଧୁକରେ ସାଙ୍ଗ ଗୁରୁତର। ମେଡ୍ ଇନ୍ ୟୁଏସ୍ଏର ବନ୍ଧୁକ ଡେମୋ ଦେଖାଉ ଦେଖାଉ ଫୁଟିଗଲା ଗୁଳି। ଖଟିରେ ବସି ସାଙ୍ଗମାନଙ୍କ ମଧ୍ୟରେ ଚାଲିଥିଲା ବନ୍ଧୁକର ଡେମୋ ପ୍ରଦର୍ଶନ। ଏତିକି ବେଳେ ଫୁଟି ଯାଇଥିଲା ଗୁଳି। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସଞ୍ଜୟ କୁମାର ତରେଇ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭଗବାନ ରାଉତ ଓ ଲିଟୁ। ଲିଟୁ ବନ୍ଧୁକ ସପ୍ଲାୟର ହୋଇଥିବା ବେଳେ ଏହା ପଛରେ ବନ୍ଧୁକ ରାକେଟ୍ ନେଇ ଖୋଲତାଡ଼ ଚାଲିଛି। ପୋଲିସ ଗୋଟିଏ ବନ୍ଧୁକ ସମେତ ତିନୋଟି ମୋବାଇଲ ଜବତ କରିଛି। ସେପଟେ ଭଗବାନ ନାଁରେ ଅପରାଧିକ ମାମଲା ରହିଛି। ଏହି ଘଟଣା ପଛରେ ଚୋରା ବନ୍ଧୁକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଲିଟୁ ଏହି ବନ୍ଧୁକ କାହାଠାରୁ ଆଣିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ନିକଟରେ କଟକ ଅଞ୍ଚଳରେ 6ଟି ବନ୍ଧୁକ ଜବତ ହୋଇଥିଲା। ଏହା ପଛରେ ବିହାରର ଲିଙ୍କ ରହିଥିଲା। ସେପରି କଟକ 42 ମୌଜାରେ ଚୋରା ବନ୍ଧୁକ କାରଖାନା ଠାବ ହୋଇଥିଲା। ଏଥିରେ ମଧ୍ୟ ବିହାରର ଲିଙ୍କ ରହିଥିଲା। ଏବେ ପୂଜା ପୂର୍ବରୁ କଟକରେ ଗୁଳିକାଣ୍ଡ ଆଉ ଚୋରା ବନ୍ଧୁକ ଲିଙ୍କ ମିଳିଛି। ପୋଲିସ ବନ୍ଧୁକ ରାକେଟ୍ ନେଇ ଅଧିକ ଅନୁସନ୍ଧାନ ବି ଚଳାଇଛି। ତ ପାର୍ବଣ ଆସୁଛି ଏବଂ ପାର୍ବଣ ପୂର୍ବରୁ ଏ ଚୋରା ବନ୍ଧୁକ ପୋଲିସର ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା କଟକକୁ ଯିବା। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି। ଆଲୋକ, ପ୍ରତିବର୍ଷ ଆମେ ଦେଖୁଛେ ପାର୍ବଣ ପୂର୍ବରୁ ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିବା ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କଟକରେ ହୋଇଥାଏ ଏବଂ ଏଥର ତ ଚୋରା ବନ୍ଧୁକ କାରବାରକୁ ନେଇ ପୋଲିସ ବଡ଼ ଚିନ୍ତାରେ ଥିବ। ଆଲୋକ,
ନିହାତି ଭାବରେ ଆପଣ ଦେଖନ୍ତୁ, ଐତିହ୍ୟ ପରମ୍ପରାର ସହର ହେଉଛି କଟକ ଏବଂ ଆଗକୁ ଆସୁଛି ପୂଜା ମାହୋଲ ଆସୁଛି। ଗଣେଶ ପୂଜା ପରଠାରୁ ହିଁ ପୂଜାର ମାହୋଲ ଆସିଯାଇଥାଏ ଏବଂ ଚଳଚଞ୍ଚଳ ହୋଇଥାଏ କଟକ ନଗର, ପୁରା ଚଳଚଞ୍ଚଳ ହୋଇଥାଏ। ଲୋକ ମଜା କରନ୍ତି, ମଉଜ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଟକର ପୂଜା ମାହୋଲ ପଶିବା ପୂର୍ବରୁ କଟକରେ ଗୁଳିକାଣ୍ଡ ଘଟିଛି ଏବଂ ଚୋରା ବନ୍ଧୁକ ପୁଣି ଗର୍ଜିଛି। କଥା ହେଉଛି ଏ ଚୋରା ବନ୍ଧୁକକୁ ନେଇ ଗୋଟିଏ ପଟେ ପୁଲିସ ଚାପରେ ଥିଲାବେଳେ ଆଗକୁ ରହିଛି ପୂଜାର ମାହୋଲ। ତେଣୁ ପୂଜାକୁ କିଭଳି ଭାବରେ କଟକ ପୁଲିସ ଦମନ କରିବ, ଅପରାଧୀଙ୍କୁ କେମିତି ସାବାଡ଼ କରିବ ଏବଂ ଅପରାଧୀମାନଙ୍କୁ କେମିତି ଦମନ କରିବ, ତାକୁ ନେଇ କ'ଣ ଷ୍ଟ୍ରାଟେଜି ରଖିଛି ତା ତ ପୁଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। କିନ୍ତୁ କ'ଣ କହୁଛନ୍ତି ଖାନନଗରର ବାସିନ୍ଦା? ଆମେ ବର୍ତ୍ତମାନ ଅଛୁ କଟକର ଖାନନଗର ଖପୁରିଆ ଅଞ୍ଚଳରେ, ଯେଉଁଠି ଖାନନଗର ପୂଜା କମିଟିର ଲୋକ ଅଛନ୍ତି, ଖାନନଗରର କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ପ୍ରକୃତରେ ପୂଜା ପୂର୍ବରୁ ପୋଲିସ କ'ଣ ଅଶାନ୍ତ ହେଇଯିବ କି କଟକ? ଚୋରା ବନ୍ଧୁକକୁ ନେଇକି ପୁଣି କ'ଣ ପୂଜା ମାହୋଲ ବିଗିଡ଼ିବ କି? ତେଣୁ ଆମେ ଯିବା, ସିଧା ପଚାରିବା। ପ୍ରଫୁଲ୍ଲ, କ'ଣ କହିବେ? ଆପଣ ତ ବହୁତ ଦିନର ବାସିନ୍ଦା, କ'ଣ ପୂଜା ପୂର୍ବରୁ ପୁଲିସର ପ୍ରସ୍ତୁତି କେମିତି ହେବା ଦରକାର?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଟକ ସହର ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର, ଭାଇଚାରାର ସହର। କଟକରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ପୂଜାକୁ ଉପଭୋଗ କରିଥାନ୍ତି। ଗଣେଶ ପୂଜାରୁ ବାଲିଯାତ୍ରା ପର୍ଯ୍ୟନ୍ତ କଟକ ସହରବାସୀ ମୁରବୀ ଯୁବକ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ମତୁଆଲା ହୋଇ ଉଠନ୍ତି ଯେ କେମିତି ପୂଜାକୁ ଉପଭୋଗ କରିବା। ଏହି ସମୟରେ ପ୍ରଶ୍ନ ଉଠେ ସୁରକ୍ଷାକୁ ନେଇ, ଯେ ସୁରକ୍ଷାକୁ ନେଇ ଯେତେବେଳେ ଆଣ୍ଟି ସୋସିଆଲ ବ୍ୟକ୍ତିମାନେ ସକ୍ରିୟ ହୋଇଯାଆନ୍ତି, ଦାଦା ବଟି ଦାଦା ପ୍ରକାର ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏବେ ଦିନ ଦ୍ୱିପହରରେ ଜଣେ ଟ୍ରାଫିକ୍ କନେଷ୍ଟବଳ ଜଣେ ମହିଳା ଓକିଲଙ୍କୁ ଅସତ୍ ବ୍ୟବହାର କରୁଛନ୍ତି, ଯାହାକି ଜଳ ଜଳେଇ ଦେଖାଯାଉଛି ଆଇନ ଶୃଙ୍ଖଳା ବିପଦ। ଯିଏ ଧରିବା କଥା ରକ୍ଷକ ଭକ୍ଷକ ସାଜୁଛନ୍ତି। ଗତକାଲି ନୂଆବଜାର ବ୍ରିଜ୍ ଉପରେ ଏକ ଗୁଳିକାଣ୍ଡ ଘଟିଲା। ତେଣୁ ଏବେ ଜଣାପଡ଼ୁଛି ଯେ ପୂଜା ଯେଉଁ ଆସୁଛି ତାକୁ ନେଇ କିଛି ଅସାମାଜିକ ତତ୍ତ୍ୱ ସକ୍ରିୟ ହୋଇ ଉଠୁଛନ୍ତି। ମୁଁ ଆଶା କରିବି ଡିସି ମହୋଦୟ ଏବଂ ସମସ୍ତ ଥାନା ଅଧିକାରୀ ଏସ୍ ମହୋଦୟ, ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନିଅନ୍ତୁ, ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ତାଙ୍କର ପ୍ରାଥମିକତା ରହୁ।
ନିହାତି ଭାବରେ ଆପଣ କ'ଣ କହିବେ? ଆପଣ ତ ଜଣେ ଏଠାକାର ବାସିନ୍ଦା, ଅପରାଧୀଙ୍କୁ ଦମନ ପାଇଁ ପୁଲିସ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ରହିବା ଦରକାର ନା ନାହିଁ ପୂଜା ସମୟରେ?
ନିହାତି ଦରକାର ଆଜ୍ଞା।
କାହିଁକି ଏଇଟା ଅନୁଭବ କରୁଛନ୍ତି?
ଯେହେତୁ ରାତିରେ ଆମର ଯାଉଛୁ ଆସୁଛୁ, ବହୁତ ବିଶୃଙ୍ଖଳା ବି ବଢ଼ିଗଲାଣି। ପୂଜା ସମୟରେ ବେଶୀ ଅପରାଧୀମାନେ ସକ୍ରିୟ ହୁଅନ୍ତି, ତାଙ୍କୁ ଦମନ ପୋଲିସର ସ୍ପେଶାଲ ଡ୍ୟୁଟି ରହିବା କଥା। ଆଉ ପୋଲିସର ଟିକେ ରାସ୍ତାଘାଟ ଉପରେ ବେଶୀ ଛକ ଛକ ମାନେ ପୋଲିସ ରହିବା କଥା, ନଜର ରହିବା କଥା। ସେହେତୁ ଯେହେତୁ ପୋଲିସର ପ୍ରୋଟେକ୍ସନଟା ଭଲ ରହିଲେ ବେଟର ହୁଅନ୍ତା ଟିକେ।
ନିହାତି ଭାବରେ ଆପଣ ତ କହୁଥିଲେ କି ଲୋକ କହୁଛନ୍ତି କି ପୁଲିସ କରିବା ଦରକାର ସ୍ୱତନ୍ତ୍ର ଡ୍ରାଇଭ୍, ଅପରାଧୀଙ୍କର ଗୋଟେ ତାଲିକା ତିଆରି କରିବା ଦରକାର, ଯେଉଁମାନେ ଫେରାର ଅପରାଧୀ ତାଙ୍କର ମଧ୍ୟ ତାଲିକା ଲିଙ୍କ ତାକୁ ତାଲିକା କରିବା ଦରକାର। ସାର୍, ଆଉ ଗୋଟେ କଥା, ଆପଣ କ'ଣ ଲାଗୁଛି ପୁଲିସ ଦମନ କରିବାରେ କେତେ ଦୂର ସକ୍ଷମ?
ନାଇଁ, ନିଶ୍ଚିତ ସକ୍ଷମ ହେବା ଦରକାର ନିହାତି, କାହିଁକିନା ବହୁତ ଏଇ ସମୟରେ ବେଶୀ ଅପରାଧୀମାନେ ବାହାରକୁ ଚାଲି ଆସନ୍ତି, ବହୁତ କ୍ରାଇମ୍ କରନ୍ତି ଏବଂ ତାକୁ ଦମନ କରିବା ପାଇଁ ହେଲେ ପୋଲିସ ପ୍ରଶାସନ ଦରକାର ନିହାତି ସଜାଗ ହେବା, ନିହାତି ପୋଲିସ ପ୍ରଶାସନ ସଜାଗ ହେବା ଦରକାର।
ନିହାତି ଭାବରେ ଆପଣ ଦେଖୁଛନ୍ତି କି ପୁଲିସ ସଜାଗ ହେବା ଦରକାର, ବିଶେଷ କରି ପାର୍ବଣ ସମୟରେ କଟକ ଚଳଚଞ୍ଚଳ ହେବ ଏବଂ ଆରି ଭିତରେ ଅପରାଧୀ।
ନିଶ୍ଚୟ ଆଲୋକ, ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ତ କରୁଛି ଏବଂ ଦମନ କରିବାର ଆବଶ୍ୟକତା ରହିଛି, ଆହୁରି ଅଧିକରୁ ଅଧିକ ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି, କାହିଁକିନା କଟକର ବାସିନ୍ଦା ପୂଜା ପୂର୍ବରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏଭଳି ଚୋରା ବନ୍ଧୁକ କାରବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୁଳିକାଣ୍ଡ ଘଟୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆଲୋକ।